ମ୍ୟାଚ୍ ବେଳେ ଚୁଇଙ୍ଗମ୍ ଖାଆନ୍ତି କ୍ରିକେଟର। ଚୁଇଙ୍ଗମ୍ ଖାଇବାର କାରଣ କ'ଣ? ଚୁଇଙ୍ଗମ୍ରୁ କ୍ରିକେଟରଙ୍କୁ କ'ଣ ମିଳେ ଫାଇଦା? ଟ୍ୱେଣ୍ଟି-20 ହେଉ ଅବା ୱାର୍ଲଡ କପ୍ କିମ୍ବା ଆଇପିଏଲ୍, କ୍ରିକେଟ ପ୍ରେମୀଙ୍କ କ୍ରେଜ୍ ସବୁ ମ୍ୟାଚ୍ରେ ଦେଖିବାକୁ ମିଳେ। ଷ୍ଟାଡିୟମରେ, ଘରେ, ଛକ ସ୍ଥାନରେ କ୍ରିକେଟ ଦେଖା ସହ କ୍ରିକେଟରଙ୍କ ଚର୍ଚ୍ଚା ଲାଗି ରହିଥାଏ। ଆଜିକାଲି ସାରା ଦୁନିଆରେ କ୍ରିକେଟ ସବୁଠାରୁ ଲୋକପ୍ରିୟ ଖେଳ ଭାବରେ ପରିଚୟ ପାଇଛି। ଏହି ଖେଳାଳିମାନଙ୍କର ଅନେକ ଷ୍ଟାଇଲ୍ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥାଏ। କ୍ରିକେଟରଙ୍କ ଷ୍ଟାଇଲ୍ ଏକ୍ସପ୍ରେସନକୁ ଅନେକ ଫଲୋ ମଧ୍ୟ କରନ୍ତି। ତେବେ ଯଦି ମ୍ୟାଚ୍ ସମୟରେ କ୍ରିକେଟରମାନଙ୍କ ଉପରେ କେବେ ଧ୍ୟାନ ଦେଇଥିବେ, ତେବେ ଦେଖିଥିବେ ଖେଳାଳିମାନେ ଅନେକ ସମୟରେ ଚୁଇଙ୍ଗମ୍ ଖାଇଥାନ୍ତି। ତେବେ କାହିଁକି ସେମାନେ ଚୁଇଙ୍ଗମ୍ ଖାଇଥାନ୍ତି? ଚୁଇଙ୍ଗମ୍ ଖାଇବା ଦ୍ୱାରା କ୍ରିକେଟରଙ୍କୁ କ'ଣ ଫାଇଦା ମିଳେ? ବାସ୍ତବରେ ଏହା ପଛରେ କୌଣସି ଷ୍ଟାଇଲ୍ କିମ୍ବା ଫ୍ୟାସନ୍ ନାହିଁ, ବରଂ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ରିକେଟ ଖେଳିବା ବେଳେ ଚୁଇଙ୍ଗମ୍ କେବଳ ଷ୍ଟାଇଲ୍ ପାଇଁ ଖାଇନଥାନ୍ତି କ୍ରିକେଟର। ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ମଧ୍ୟ ଆଲର୍ଟ ରହିଥାଏ। କାରଣ ଖେଳ ସମୟରେ କ୍ରିକେଟରମାନଙ୍କୁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିଥାଏ। ଗୋଟିଏ ସେକେଣ୍ଡ ପାଇଁ ଅନ୍ୟମନସ୍କ ହେଲେ ମ୍ୟାଚ୍ ହାତରୁ ଖସିଯିବାର ଚାନ୍ସ ଅଧିକ ଥାଏ। ତେଣୁ ଚୁଇଙ୍ଗମ୍ ଚୋବାଇବା ବେଳେ ମଣିଷର ମୁହଁ ଏହାର ସ୍ୱାଦକୁ ଚିହ୍ନିବାକୁ ପ୍ରୟାସ କରିଥାଏ। ସ୍ୱାଦ ଚିହ୍ନୁଥିବା ରିସେପ୍ଟର ଏବଂ ମୁହଁର ମାଂସପେଶୀ ମସ୍ତିଷ୍କକୁ ସିଗ୍ନାଲ ପଠାଇଥାନ୍ତି। ଏହାପରେ ମସ୍ତିଷ୍କ ଏହି ସଂକେତଗୁଡ଼ିକୁ ପ୍ରୋସେସ୍ କରିବା ଆରମ୍ଭ କରେ। ଏହାଦ୍ୱାରା ଖେଳାଳିମାନଙ୍କ ମସ୍ତିଷ୍କ ଆଲର୍ଟ ରହିବା ସହ ଖେଳ ଉପରେ ସେମାନେ ଫୋକସ୍ କରିପାରନ୍ତି। ଫିଜିକାଲ ଆକ୍ଟିଭିଟି ବଢ଼ିଲେ ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଦ୍ରୁତ ହୋଇଥାଏ ଏବଂ ହୃଦୟ ସ୍ପନ୍ଦନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଅତ୍ୟଧିକ ବ୍ଲଡ ପାଇଥାଏ ମସ୍ତିଷ୍କ। ଯେବେ ଆପଣ ଚୁଇଙ୍ଗମ୍ ଚୋବାଇଥାନ୍ତି, ତେବେ ଫ୍ଲେଭର୍ଡ ଚୁଇଙ୍ଗମ୍ ଅଧିକ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଖେଳାଳିମାନଙ୍କ ମସ୍ତିଷ୍କ ଆହୁରି ଦ୍ରୁତ ବେଗରେ କାମ କରେ। ଏହା ବ୍ୟତୀତ ଚୁଇଙ୍ଗମ୍ ଖାଇବା ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ମିଳିଥାଏ। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଦାନ୍ତ ମଧ୍ୟରେ ଫସି ରହିଥିବା ଖାଦ୍ୟ ବାହାରି ଆସିବା ସହିତ ମୁହଁର ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। Bureau report, Rising Odisha.